ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେହି ବୋଲି କେହି ନାହାନ୍ତି, ସମସ୍ତଙ୍କୁ ମୋର ସ୍ୱାଗତ। କେହି ବୋଲି କେହି ନାହାନ୍ତି ରାସ୍ତାରେ। ସକାଳୁ ଉଠି ଯାଇଛି, ମସ୍ତ ଲାଗୁଛି, ମସ୍ତ। ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ଧୀରେ ଧୀରେ ଜୋଶ ଆସିଗଲା। ବ୍ଲଗ୍ ସଦାବେଳେ ଏଥର ବନ୍ୟା ହବ। ଆଉ ଇନଷ୍ଟାଗ୍ରାମରେ ଟିକେ ଟିକେ ଭିଡ଼ିଓ ଛଡ଼ା ହେଉଛି, ସେଥିରେ ଟିକେ ଲାଇକ୍ ଆଉ କମେଣ୍ଟ ଆସିବାରୁ ମଜା ଆସିଯାଉଛି। ଧୀରେ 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 ଜୋଶ ବଢ଼ିବ। ମୁଁ ବନ୍ଦ କରିଦେଇଥିଲି। ବର୍ତ୍ତମାନ ମୁଁ ଯାଉଛି ଟିକେ ମାନେ ଫିଜିକାଲ ଏକ୍ସରସାଇଜ କରିବି, ତାପରେ ଟିକେ ଚଲାଚଲି କରିବି, ତାପରେ ଯାଇକିରି କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବି। ଆଉ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ପୁରା ବ୍ଲଗ୍ ରଡ ଆଗରେ ହବ ଏଥରକ। ओ मैंने यहाँ कुछ भी तो पाया नहीं, सब कुछ। ମାନେ ଯାଉଥିଲି ଗୋଟେ ଜାଗାକୁ ଯେ ବୁଲିବାକୁ, ସେ ଜାଗା ବର୍ଷା ହେଉଛି ଆଉ ଲେଟ୍ ହେଇଗଲା, ଯାଇପାରିବିନି। ନେଟ୍ରେ ସର୍ଚ୍ଚ କଲି ନିୟର ଟୁରିଷ୍ଟ ପ୍ଲେସ୍ କ'ଣ ଅଛି, ସବୁ ଆରକ 10, 12, 13, 14 କିଲୋମିଟର ଦେଖେଇଥିଲା। 5 କିଲୋମିଟର ଭିତରେ ଗୋଟେ ବ୍ରହ୍ମେଶ୍ୱର ଟେମ୍ପୁଲ ଦେଖେଇଲା। କେବେ ତ ଯାଇନି। କେତେ କେତେ ଟେମ୍ପୁଲ ଅଛି ଭୁବନେଶ୍ୱରରେ, ଆଜି ଯିବି। ଚାଲନ୍ତୁ ଯିବା ବ୍ରହ୍ମେଶ୍ୱର ଟେମ୍ପୁଲ। ବୟସ ଯେତେ ବଢ଼ି ବଢ଼ି ଯାଉଛି, ମେମୋରି ଲସ୍ ହେଇଯାଉଛି। ମୋତେ ବ୍ଲଗିଂ ହେଲ୍ପ କରୁଛି। କ'ଣ ସବୁ ପୂର୍ବରୁ ଘଟିଥିଲା ଟିକେ ଟିକେ ମେମୋରି ମନେ ପକେଇଲେ, ଦେଖିଲେ ଟିକେ ମନେ ପଡ଼ିଯାଉଛି, ନହେଲେ ଅଦରୱାଇଜ ସବୁ ଡେଷ୍ଟ୍ରଏଡ଼ ହେଇଯାଉଛି। ସାଙ୍ଗମାନେ, ମୁଁ ଲିଙ୍ଗର କ'ଣ ସେଇଟା, ଲିଙ୍ଗିପୁର ଛକରୁ ବାହାରିଲି। ସେ ମନ୍ଦିରଟି ଦେଖାଉଛି ଟଙ୍କପାଣି ରୋଡ଼ ଯେଉଁ ଛକ ଅଛି, ସେଇ ଛକଠୁ ଲେଫ୍ଟ ସାଇଡ଼୍ ଦେଖାଉଛି। ବର୍ତ୍ତମାନ ଟଙ୍କପାଣି ଛକ ପାଖାପାଖି ହେଇଗଲାଣି ମୁଁ। ଟେମ୍ପୁଲର ଗେଟ୍ଟା ଏପଟେ ଅଛି, ପଛପଟେ ଆଉ ଗୋଟେ ମନ୍ଦିର ବି ଅଛି, ସେଟା ହେଉଛି ଭାସ୍କରେଶ୍ୱର ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ସାରିଲାଣି ପ୍ରଭୁ ବ୍ରହ୍ମେଶ୍ୱର ମନ୍ଦିରରେ। ବାহ! ଇଏ ସାଙ୍ଗମାନେ, ହଁ, ସେତିକି ତ ମାରିଦବ, ସ୍ମୃତିରେ ଯାଉ। ସାଙ୍ଗମାନେ, ଏ ସବୁ ପାର୍ଶ୍ୱ ମନ୍ଦିର ଗୁଡ଼ାକ ଆଉ ମସ୍ତ ଲାଗୁଛି ଭାଇ। କେତେ ମନ୍ଦିର ଅଛି ଭୁବନେଶ୍ୱରରେ ମୁଁ ଜାଣିପାରୁନି। ବ୍ଲଗିଂ କରିବାରୁ ମୁଁ ଆଜି ସର୍ଚ୍ଚ କରିକି ଆଜି ଆସିଛି। ମସ୍ତ ଲାଗୁଛି। ଏ ମନ୍ଦିରର ଡିଟେଲ୍ସ ଲେଖା ହେଇଛି, ଯେଉଁମାନେ ପଜ୍ କରିକି ପଢ଼ିବା କଥା ପଢ଼ିପାରିବ। ମୁଁ ସବୁ ଗୁଡ଼ିଏ ଦେଖେଇ ଦେଉଛି। ସନ୍ଧ୍ୟା ହେଲାଣି, ପଢ଼ିବାକୁ ମୋ ପାଖରେ ବି ସମୟ ନାହିଁ। 1058 ମସିହାରେ ସ୍ଥାପିତ ହୋଇଥିଲା। ଏସବୁ ପାର୍ଶ୍ୱ ମନ୍ଦିର ଗୁଡ଼ିକ।
ୱାଓ, କଳାକାର୍ଯ୍ୟ ମସ୍ତ ଅଛି। ପ୍ରତ୍ୟେକ ପାଖରେ ପ୍ରତ୍ୟେକ ଥାକ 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 ହେଇକି ସୁନ୍ଦର ଭାବରେ ଡିଜାଇନ କରାହେଇଛି। ମନ୍ଦିର ଟିକେ ଅଲଗା ଡିଜାଇନ ଅନ୍ୟ ମନ୍ଦିର ଠାରୁ। ୱାଓ। ସାଙ୍ଗମାନେ, କମେଣ୍ଟରେ ପ୍ରଭୁ ବ୍ରହ୍ମେଶ୍ୱରଙ୍କ ନାଁ ଲେଖନ୍ତୁ, ଆପଣଙ୍କ ମନସ୍କାମନା ପୂରଣ ହେବ। ଏଇଟା ପାର୍ଶ୍ୱ ମନ୍ଦିର। ସେ ବି ପ୍ରଭୁ ଶିବ ଅଛନ୍ତି ବୋଧେ। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଧେ, ଟିକେ ଆସି ଭିଜିଟ୍ କରିପାରୁଛି, ଦର୍ଶନ କରିପାରୁଛି। ଏ ପାର୍ଶ୍ୱ ମନ୍ଦିରଟା। ଉପରକୁ ଅଧିକା ଡିଜାଇନ ହେଇନି, 6-7 ଫୁଟ ଭିତରେ ଯାହା ଡିଜାଇନ ହେଇଛି। ସବୁ ପ୍ଲେନ୍ ରଖାହେଇଛି ପାର୍ଶ୍ୱ ମନ୍ଦିର।
ସାଙ୍ଗମାନେ, ଇଏ ପଛପଟେ ବଢ଼ିଆ ପୋଖରୀଟେ ହେଇଛି ଆଉ ବସିବା ପାଇଁ ବଢ଼ିଆ ଅଛି। ଯାହା ହଉ, ଖୁସି ଲାଗିଲା ଆଜି ଟିକେ ଆସିକି ମନ୍ଦିର ଟିକେ ଦର୍ଶନ ହେଇଗଲା।
ସାଡେ ଯାଇ ହବନି। ହ୍ୟାଲୋ ଭାଇ, ଗାଇସ୍, ନମସ୍ତେ।
ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ମନ୍ଦିର। ଆଉ ଯେଉଁମାନେ ବି ଆସୁଛନ୍ତି ଭୁବନେଶ୍ୱର, ନିଶ୍ଚିତ ଆସନ୍ତୁ, ଟିକେ ଦର୍ଶନ କରିକି ଯାଆନ୍ତୁ। ଆମର ଯିଏ ଆନସିଷ୍ଟର ଥିଲେ, କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି ମନ୍ଦିର, ପ୍ରଭୁ ମନ୍ଦିର। ଚାରିପଟେ ଚାରିଟା ପାର୍ଶ୍ୱ ମନ୍ଦିର, ମଝିରେ ମୁଖ୍ୟ ମନ୍ଦିର। ଫାଇନାଲି ମୋ ମୁହଁ ଦେଖିଲ ତମମାନେ ନା, ଖୁସି ଲାଗିଲା। ଯାହା ହଉ, ଟିକେ ଏଇ ବ୍ଲଗ ମାଧ୍ୟମରେ ମୁଁ ଟିକେ ସମୟ ମିଳୁଛି ଆଉ ଆସିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ଯାଇପାରିଲିନି, ପ୍ରଭୁଙ୍କୁ ବାହାରୁ ମୁଣ୍ଡିଆ ମାରିଦେଲି। ମୁଁ ନିଶ୍ଚିତ ଭାବରେ ଆଉଥରେ ଆସିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ ନିଶ୍ଚିତ ଭାବରେ ଜଣେଇବେ। ହେଲ୍ପ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସନ୍ଧ୍ୟା ହେଇଗଲା, 6:28। ଏମିତି କଣ୍ଠୁ। ଚାଲିଲି ସାଙ୍ଗମାନେ, ଗୋଟେ ଫଟୋ ନେଇଯାଇଥିବା। ଜୀବନ କେତେବେଳେ ପଳେଇବ ଜଣା ପଡ଼ିବନି। କିଛି କିଛି ଜାଗା ଜୀବନରେ ବୁଲି ଯାଇଥିବା। ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମନ୍ଦିର ଟିକେ ଆସନ୍ତୁ, ବୁଲିକି ଯାଆନ୍ତୁ। କଳା କାର୍ଯ୍ୟ କାରୁକାର୍ଯ୍ୟ କେମିତି ହେଇଛି ଦେଖିକି ଯାଆନ୍ତୁ। ଏତେ ସୁନ୍ଦର ମନ୍ଦିର, ମୋ ମନ ଖୁସି ହେଲା।
ଆଉ ଭିଡ଼ିଓ କଲାବେଳେ ମୁଁ ସେଥିପାଇଁ ବାଜୁ ବାଜୁ ବେଶୀ ହୁଏନି। ସୁନ୍ଦର ଲାଗିବ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ନିଶ୍ଚିତ ଭାବରେ ସେୟାର କରିବେ। ସାଙ୍ଗମାନେ, ପହଞ୍ଚିଲି ବର୍ତ୍ତମାନ ଭାସ୍କରେଶ୍ୱର। ଆଗରେ ତ ମୁଁ ଯାଇଥିଲି। ବର୍ତ୍ତମାନ ସ୍ୱାଗତମ ବ୍ରହ୍ମେଶ୍ୱର ମନ୍ଦିର ଦେଖିପାରୁଥିବେ ତାଙ୍କ ଗେଟ୍ଟା, ତା ଆଗରେ ଅଛି ଭାସ୍କରେଶ୍ୱର ମନ୍ଦିର। ଏଇଟା ହେଉଛି ମନ୍ଦିର। ରାତି ହେଲାଣି, ତଥାପି ଆସିଛି ଯେତେବେଳେ ସୁଟିଂ କରିକି ଯିବି। 6ଟା। ପ୍ରବଳ ଲୋକ, ବହୁତ ସାରା ଲୋକ ଆସୁଛନ୍ତି ଏଠି। ଇଏ ବି ମଧ୍ୟ 12th century. ଭାଇ ସାହେବ। ଦେଖା ତ ଯାଉନି। ଦିନରେ ଆସିଥିଲେ ଭଲ ହେଇଥାନ୍ତା ନା। ଓହୋ। ଦିନରେ ଆସିଥିଲେ ଭଲ ହେଇଥାନ୍ତା। ସାଙ୍ଗମାନେ, ଯେମିତି କୋଣାର୍କ ମନ୍ଦିର ପିଣ୍ଡି ହେଇକି ତା ଉପରେ ମନ୍ଦିର କରାହେଇଛି, ମନ୍ଦିର ମଧ୍ୟ ସେମିତିକା। ନର୍ମାଲ ଅଛି, କିଛି ବି କଳା କାର୍ଯ୍ୟ କିଛି ହେଇନି। ଦେଖିପାରୁଥିବେ, ଇଏ ହାଇଟଟା ଦେଖନ୍ତୁ, ପୁରା ଲୋକ ତଳେ ବସିଛନ୍ତି। ତାପରେ ପଡ଼ିଯିବ ଏଠି, ଭୟ ଲାଗୁଛି। ଏ ମନ୍ଦିର ଗେଟ୍ ପଡ଼ିଛି ମନ୍ଦିର। ଲୋକ ଆସିକି ଯାହା କିଛି ଆକ୍ଟିଭିଟିସ୍ କରୁଛନ୍ତି, ଖୁସି ଲାଗୁଛି ଏଠି ସାଙ୍ଗମାନେ। ସାଙ୍ଗମାନେ, ଲିଙ୍ଗଟା ଜଣେ ଭାଇନା କହୁଥିଲେ ପାଖାପାଖି 12, 13, 14 ଫୁଟ ଉଚ୍ଚ। ସେଥିପାଇଁ ଏଇଟା ଦୋ ମହଲା କରାହେଇଛି। ମାନେ ପ୍ରଭୁଙ୍କ ଉପରେ ପାଣି ଢାଳିବା ପାଇଁ ଏମିତି ବି କରାହେଇଛି। ଦେଖିପାରୁଥିବେ, ଇଏ ହେଉଛି ଗର୍ଭଗୃହ। ତଳେ ଦେଖିପାରୁଥିବେ ଯୋଉ ପିଣ୍ଡିଟା ହେଇଛି, ତା ଉପରକୁ ଯାଇକିରି ଢଳା ହେଉଛି ପାଣି। ଉପର ମନ୍ଦିରରେ ଚଢ଼ିକି ଗଲେ। ଦିନରେ ଆସିଲେ ଦର୍ଶନ କରିପାରିଥାନ୍ତେ। ଓହୋ। ସାଙ୍ଗମାନେ, ନିଶ୍ଚିତ ଭାବରେ ସେୟାର କରିବେ ଆଉ କେମିତି ଲାଗିଲା ବ୍ଲଗ୍ ନିଶ୍ଚିତ ଭାବରେ ଜଣେଇବେ। ବ୍ରହ୍ମେଶ୍ୱର ମନ୍ଦିର।
ନା, 19 କୋଟି ୱାର୍ଡର 1ରୁ 2 ଲକ୍ଷ।
ସତରେ ସାଙ୍ଗମାନେ, ବହୁତ ଖୁସି ଲାଗିଲା। ଟିକେ ମନ୍ଦିର ଟିକେ ବୁଲିଲି ଆଜି। ଆଉ ସମସ୍ତଙ୍କୁ ମୋ ଅନୁରୋଧ, ଯେତେବେଳେ ବି ସମୟ ମିଳୁଛି ଟିକେ ଆସନ୍ତୁ ଆଉ କିଛି ପ୍ଲେସ୍ ଭିଜିଟ୍ କରନ୍ତୁ। ମୁଁ ଏମିତି ଭାବୁଥିଲି ପାଖରେ ତ ଅଛି, ହଁ ମନ୍ଦିର କେତେବେଳେ ଯିବା ଗୋଟେ, କ'ଣ କରିବା, ଏମିତି ଭାବି ଭାବିକି କେତେବେଳେ ଯାଇପାରୁନଥିଲି। ଫାଇନାଲି ମୁଁ ବ୍ଲଗ୍ କରିବାରୁ ମୁଁ ଯାଇପାରୁଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ, ସେୟାର କରିବେ ଆଉ ପ୍ରଭୁଙ୍କ ନାଁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ବାଏ ବାଏ ସାଙ୍ଗମାନେ।